ବିଜେଡିରେ ଚାଲିଛି ପ୍ରବଳ ବିଶୃଙ୍ଖଳା, ଦଳରେ ବଢୁଛି ଅସନ୍ତୋଷ। ଏସବୁ ପଛରେ ଯେ କେବଳ ପି ନୁହନ୍ତି, ତାଙ୍କ ସହିତ ମୁଖ୍ୟ କାର୍ପଟଦାର ହେଉଛନ୍ତି ବବି, ଆଉ କେହି ନୁହନ୍ତି। ଖୋଦ୍ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ମନ୍ତବ୍ୟରୁ ଏକଥା ସ୍ପଷ୍ଟ ହେଉଛି। ବୈଜୟନ୍ତଙ୍କ ସମର୍ଥକ ସଲିମ ଖାଁ ଓ ଦେବାଶିଷ ମଲ୍ଲିକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ରେ ମଧ୍ୟ ବବିଙ୍କ ଭୂମିକାର ଖୁଲାସା ହୋଇଥିଲା।
ମାନେ ଆଜିକା ଡେଟ୍ରେ ବବି ହେଉଛି ପାଟରଧିକା ମାଲଠୁ ନେଇକି ଏଠୁ ନେଇକି ସବୁ ଏ ଟୁ ଜେଡ୍, ମାନେ ନେକ୍ସଟ ଟୁ ପି ତ ଆଉ।
ଆଉ ଏବେ ଦଳର ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ବବି ଏବେ ଦଳର ମୁଖ୍ୟ ଭୂମିକାରେ ରହିଛନ୍ତି। ତେବେ ସେ କ୍ଷମତା କେନ୍ଦ୍ର ନୁହନ୍ତି, ଚଙ୍ଗଚଙ୍ଗ ହେଉଛନ୍ତି, ରାଜନୀତି ଅଳ୍ପ ବ୍ୟବସାୟ ବେଶୀ ବୁଝୁଛନ୍ତି କହି କଡ଼ା ସମାଲୋଚନା କରିଛନ୍ତି ଦାମ। ଏନେଇ ବବି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଦଳ ଉପସଭାପତି ସୂର୍ଯ୍ୟ ପାତ୍ର ଦାମଙ୍କ କୋର୍ଟକୁ ବଲ୍ ଫିଙ୍ଗି ପ୍ରସଙ୍ଗ ଏଡ଼ାଇ ଯାଇଥିଲେ।
ଆମ ଦଳରେ ମୁଁ ତ କେହି ନୁହଁ, ଦହି ଭଣ୍ଡାରୀ ନୁହଁ। ପ୍ରଣବ ପ୍ରକାଶ ଦାସକୁ କହିଲେ ସେ କହିପାରିବେ, କାହିଁକିନା ସେ ବର୍ତ୍ତମାନ ଦଳର ମୁଖ୍ୟ ଭୂମିକାରେ ଅଛନ୍ତି। ପିଲା ଲୋକ ଟିକେ ଚଙ୍ଗଚଙ୍ଗ ହେଉଛନ୍ତି। ସେ ରାଜନୀତି ଅଳ୍ପ ବୁଝୁଛନ୍ତି, ବ୍ୟବସାୟ ବହୁତ ବୁଝୁଛନ୍ତି, ସେଇ ହିସାବରେ ଚାଲିଛନ୍ତି। ଆଉ କ'ଣ, ପାୱାର ସେଣ୍ଟରର ଦୁଆର ବନ୍ଧ ପର୍ଯ୍ୟନ୍ତ ସେ ଯାଇନାହାନ୍ତି। ପାୱାର ସେଣ୍ଟର ଏକମାତ୍ର ନବୀନ ପଟ୍ଟନାୟକ।
ସେ କଥା ଦାମବାବୁ ପଚାରନ୍ତୁ, ସେ କାହିଁକି କହିଲେ, କ'ଣ ପାଇଁ କହିଲେ। He can answer only.
ସେପଟେ ନିକଟରେ ବିଜେଡି ଛାଡ଼ିଥିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ବାହାରିଛନ୍ତି ଦାମୋଦର ରାଉତ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଦାମ କହିଛନ୍ତି, ବୈଜୟନ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରମାଣ ଥିବା କଥା। ବୈଜୟନ୍ତ ଦଳ କି ସଭାପତିଙ୍କ ବିରୋଧରେ କିଛି କହିନାହାନ୍ତି। ସେ କୌଣସି ଅଧିକାରୀଙ୍କ ବିରୋଧରେ ବିଷୋଦ୍ଗାର କଲେ ସେଥିରେ ଦଳର କ'ଣ ସମ୍ପର୍କ? ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବୈଜୟନ୍ତ ଇସ୍ତଫା ଦେଇ ମରଦ ପଣିଆ କାମ କରିଛନ୍ତି। ତାଙ୍କ ଇସ୍ତଫା ବିଜେଡି ପାଇଁ ବୁମେରାଙ୍ଗ ହେବ।
ବୈଜୟନ୍ତପୁର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହାତରେ କିଛି ମ୍ୟାଟେରିଆଲ ରହିବା କଥା। ବୈଜୟନ୍ତ ପଣ୍ଡା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି ସମାଲୋଚନା କରିନାହାନ୍ତି, ଦଳ ବିରୁଦ୍ଧରେ କିଛି କହିନାହାନ୍ତି। କୌଣସି ଜଣେ ପଦାଧିକାରୀ ବିରୁଦ୍ଧରେ ସେ ବିଷୋଦ୍ଗାର କରୁଛନ୍ତି, ତା ଦଳର କ'ଣ ସମ୍ପର୍କ ଅଛି?
ବୈଜୟନ୍ତ ବାବୁ ତ ରିଜାଇନ୍ ଦେଇ ଦେଇଛନ୍ତି, ଏ ମର୍ଦପଣିଆ କାମ କରିଛନ୍ତି, ଓଲଟା ଚୋଟ ମାରିଛନ୍ତି। ଯେ ବୈଜୟନ୍ତ ବାବୁଙ୍କୁ ଯେଉଁ ମାରିଥିଲେ ସେଇଟା ତାଙ୍କର ଓଲଟା ବେମରଙ୍ଗ ହେଇଗଲା ବିଜୁ ଜନତା ଦଳ ଉପରେ। ଏ ବଡ଼ ବିପଦ ପଡ଼ିଲା ବିଜୁ ବାବୁ, ଏ ବିଜୁ ଜନତା ଦଳକୁ।
କଂଗ୍ରେସ ଦଳ ନିଜ ଘର ସଜାଡ଼ନ୍ତୁ, ସେ ଅନ୍ୟ କୌଣସି ରାଜନୈତିକ ଦଳର, ବିଶେଷ କରି ବିଜୁ ଜନତା ଦଳର ଯେଉଁ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ନ ଖେଳାନ୍ତୁ।
ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଓରଫ ବବି ଦାସଙ୍କ କାର୍ଯ୍ୟକଳାପ ଦଳରେ ଅସନ୍ତୋଷ ବଢ଼ାଉଛି। ତେବେ କିଛି ନେତା ମୁହଁ ଖୋଲୁଥିବା ବେଳେ ଆଉ କିଛି ନିଜ ସ୍ୱାର୍ଥ ଜଗି ନୀରବ ରହୁଛନ୍ତି। ଏବେ ଅପେକ୍ଷା ଏହା ବିଜେଡି ରାଜନୀତିକୁ ଆଗାମୀ ଦିନରେ କିଭଳି ପ୍ରଭାବିତ କରୁଛି।